ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ। ତ ମୁଁ ଆଜ୍ଞା ଗୋଟେ କିଛି ଟାଇମ୍ ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟେ ଦମଦାର ଆଇପିଓର ଗୋଟେ ଭିଡ଼ିଓ ଅପଲୋଡ଼ କରିଦେଇଛି। ଯଦି ଆପଣମାନେ ଦେଖିନାହାନ୍ତି, ଯାଇକି ତାକୁ ଦେଖିଦେବେ ଆଜ୍ଞା। କ'ଣ ପାଇଁ ମୁଁ ଆପଣଙ୍କୁ କହୁଛି ନା, କାହିଁକିନା ବହୁତ ସାରା ଆଇପିଓ ଆସୁଛି ଆଜ୍ଞା। ବଟ୍ ଆପଣମାନଙ୍କୁ ମୁଁ ସବୁବେଳେ କ'ଣ କୁହେ? ସବୁବେଳେ ଆଜ୍ଞା ମୁଁ ଆପଣଙ୍କୁ ବେଷ୍ଟ ଆଇପିଓଟା ସଜେଷ୍ଟ କରେ, ଯେଉଁଟାକି ସୁପିରିୟର ଲାଇଫ୍ ସାଇନ୍ସକୁ ଆପଣମାନଙ୍କୁ ସଜେଷ୍ଟ କରୁଛି। କ'ଣ ପାଇଁ କରୁଛି, କେତେ କ'ଣ ଲିଷ୍ଟିଂ ଗେନ୍ ମିଳିବ, ସବୁକିଛି ଏଇ ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ସରେ ମିଳିଯିବ ଆଜ୍ଞା। ତା ପୂର୍ବରୁ ଖାଲି ଆପଣଙ୍କୁ ଆଉ ଗୋଟେ ଜିନିଷ ବି କହିବାକୁ ଚାହୁଁଛି। କ'ଣ? ଯେଉଁଟାକି କାଲି ଆଜ୍ଞା ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ବନେଇକି କହିଥିଲି ଯେ କ'ଣ ଡିଫରେନ୍ସ ଗୋଟେ ରିଚ୍ ଇନଭେଷ୍ଟର ଆଉ ପୁଅର୍ ଇନଭେଷ୍ଟରର ମାଇଣ୍ଡ ସେଟ୍ ଉପରେ ଆଜ୍ଞା। ଯଦି ଆପଣ ସେ ଭିଡ଼ିଓଟି ଦେଖିନାହାନ୍ତି, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଯାଇ ସେ ଭିଡ଼ିଓଟା ଦେଖିଦେବେ। ତାପରେ ଆପଣଙ୍କୁ ଗୋଟେ ଆଇଡ଼ିଆ, ଗୋଟେ ବ୍ରିଫ୍ ଆଇଡ଼ିଆ ଆସିଯିବ କ'ଣ କ'ଣ ଆପଣମାନେ ଷ୍ଟକ୍ ମାର୍କେଟରେ ଗୋଟେ ମିଷ୍ଟେକ୍ କରୁଛନ୍ତି, ଯେଉଁଥିପାଇଁ ଆପଣମାନେ ଗୋଟେ ପୁଅର୍ ଇନଭେଷ୍ଟର ହେଇକି ରହିଯାଉଛନ୍ତି, ଆଉ ଆପଣମାନେ କେମିତି ଗୋଟେ ରିଚ୍ ଇନଭେଷ୍ଟର ହେଇପାରିବେ। ତ ସେଥିପାଇଁ ଭିଡ଼ିଓଟା ବିଲକୁଲ ବି ଆପଣ ମିସ୍ କରିବେନି ଆଜ୍ଞା। ତ ଆଜିର ତାହେଲେ ଆମେ ଏ ଭିଡ଼ିଓରେ ଆଜ୍ଞା ଗୋଟେ ସେକ୍ଟରର ଗୋଟେ ରିଭ୍ୟୁ କରିବା। ସମସ୍ତଙ୍କର କ୍ୱେଶ୍ଚନ୍ସ ଆସିଥିଲା ଯେ ଆମର 17 ତାରିଖ, ମାନେ ଯେ ଆମର ଶୁକ୍ରବାର ଥିଲା, ସେଇଦିନ ଆପଣ ଦେଖିପାରୁଥିବେ ଅଲ୍ ଓଭର ମାର୍କେଟ ଆଜ୍ଞା ଡାଉନ୍ ଥିଲା। ସବୁ ଆଜ୍ଞା ସେକ୍ଟର ଡାଉନ୍ ଥିଲା, ଏକ୍ସେପ୍ଟ ଗୋଟେ ସେକ୍ଟର, ଯେଉଁଟାକି ହେଉଛି ଆଜ୍ଞା ନିଫ୍ଟି IT. ଆପଣ ଦେଖିପାରୁଥିବେ ଏଇଠି। ତ ଆପଣମାନଙ୍କ ଭିତରେ କ'ଣ ପାଇଁ ଲାଗୁଛି ଏଇ ଯେଉଁ ଜିନିଷଟା ହେଇଛି? ମୁଁ ଆପଣଙ୍କୁ ସବୁବେଳେ ଗୋଟେ ଫର୍ମୁଲା ବତେଇଛି। ଆପଣମାନେ ଯେଉଁମାନେ ମୋର ପୁରୁଣା ଭିଉଅର୍, ସେମାନଙ୍କୁ ଜଣା ବି ଥିବ ସେ ଜିନିଷଟା ମୁଁ କହିବି, ବଟ୍ ଖାଲି ତା ପୂର୍ବରୁ ଖାଲି ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ସେଥିପାଇଁ ଆପଣମାନଙ୍କୁ ଯେଉଁ ମୁଁ କହିଛି ଯେ ସେକ୍ଟର ୱାଇଜ୍ ଆପଣମାନେ କେମିତି ଆଲୋକେସନ୍ କରିବେ। ଆପଣଙ୍କୁ ସବୁବେଳେ କହିଛି, କେବେ ବି ସାଙ୍ଗେ ସାଙ୍ଗେ ଯାଇକି ଗୋଟେ ସେକ୍ଟରରେ ପଇସା ଲଗାଇବେନି। ସବୁବେଳେ ଅଲଗା ଅଲଗା ସେକ୍ଟରରେ, କେବେ IT ହେଇଗଲା, କେବେ ବ୍ୟାଙ୍କ ହେଇଗଲା, କେବେ ଆମର କ'ଣ ଫାର୍ମା ସେକ୍ଟର ହେଇଗଲା। ତ ଏଇସବୁ ଅଲଗା ଅଲଗା ସେକ୍ଟର ଆପଣମାନଙ୍କୁ ସବୁବେଳେ ମୁଁ ସଜେଷ୍ଟ କରିଛି, ଯେଉଁଟାକି ଯଦି ଆପଣ ଭିଡ଼ିଓ ଦେଖିନାହାନ୍ତି, ଆପଣଙ୍କୁ ମୁଁ I ବଟନରେ ଛାଡ଼ିଦେବି ଯେ ସେକ୍ଟର ୱାଇଜ୍ ଆପଣମାନେ କେମିତି ପଇସାଟାକୁ ଆପଣ ଲଗେଇ ପାରିବେ। ବଟ୍ ତା ପୂର୍ବରୁ ଖାଲି ଆପଣଙ୍କୁ ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି। କ'ଣ ନା, ଯେଉଁଟା ହେଉଛି ଆଜ୍ଞା ଏଇ ଭିଡ଼ିଓଟା ଏଇଠି ଦେଖୁଛନ୍ତି, ମୁଁ ଲେଖିଛି ଅଲରେଡ଼ି ଯେ IT pack ଉଡ଼ିବା ପାଇଁ ପୁରା ରେଡ଼ି। ଯଦି ଏବେ ନ କିଣିବେ, ତାହେଲେ ମେ ବି ଆଉ ଆପଣମାନଙ୍କୁ ଚାନ୍ସ ନ ମିଳିପାରେ ପରେ। ଯେଉଁମାନେ ଏଇ ଭିଡ଼ିଓଟା ଦେଖିନାହାନ୍ତି, ଫାର୍ଷ୍ଟ ଯାଇକି ଆପଣମାନେ ଏଇ ଭିଡ଼ିଓଟା ଦେଖିବେ। ତାପରେ ଆପଣଙ୍କୁ ଗୋଟେ ବ୍ରିଫ୍ ଆଇଡ଼ିଆ ମିଳିଯିବ ଯେ ଏଇ ଭିଡ଼ିଓରେ ମୁଁ କ'ଣ ଆପଣଙ୍କୁ ବୁଝିବାକୁ ଯାଉଛି। ସେଥିପାଇଁ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଫାର୍ଷ୍ଟ ଯାଇକି ଆପଣମାନେ ଏଇ ଯେଉଁ ଭିଡ଼ିଓଟାକୁ ଆପଣ ଦେଖିଦେବେ। ଆପଣମାନଙ୍କୁ ମୁଁ I ବଟନରେ ଦେଇଦେବି ଆଉ ଡେସ୍କ୍ରିପ୍ସନରେ ଦେଇଦେବି ଆଜ୍ଞା, ବିଲକୁଲ ବି ମିସ୍ କରିବେନି। ତ ଚାଲନ୍ତୁ ତାହେଲେ ଦେଖିବା ଯେଉଁ ବିଷୟରେ ମୁଁ କହିବାକୁ ଚାହୁଁଛି, ସେ ତାହେଲେ ରିଜନଟା କ'ଣ, ଆଉ ଆମର ଏଇ IT sector ଏମିତି ଗୋଟେ ଦମଦାର ପରଫର୍ମାନ୍ସ ଦେବା, ଇଣ୍ଡାଇସେସ୍ 1.35 ପରସେଣ୍ଟେଜ୍, ଏଇସବୁ ଡାଉନ୍ ସାଇଡ଼୍ ସବୁ ସେକ୍ଟରରେ କ'ଣ ତାହେଲେ ରିଜନ୍ ଆଜ୍ଞା? ତ ଯଦି ଆପଣମାନଙ୍କୁ ମୁଁ କହିଛି, ସେଇ ଭିଡ଼ିଓ ଯେଉଁମାନେ ଦେଖିଛନ୍ତି, ସେ ଭିଡ଼ିଓଟା ମୁଁ ଆପଣଙ୍କୁ କହିଥିଲି ଯେ ଗୋଟେ କମ୍ପାନୀର ନାଁ ଯେଉଁଟାକି ହେଉଛି ଆକ୍ସେଞ୍ଚର ଆଜ୍ଞା। ଆକ୍ସେଞ୍ଚର ଗୋଟେ ଛୋଟ ମୋଟ କମ୍ପାନୀ ନୁହଁ, ଗୋଟେ ୟୁଏସ୍ ବେସ୍ଡ ୱାର୍ଲଡର ନମ୍ବର 1 IT service company. ତ ସେଇ କମ୍ପାନୀର କ'ଣ ହେଇଛି ନା, ରେଜଲ୍ଟ ଆମର ଆସିଯାଇଛି ଆଜ୍ଞା। ତ ରେଜଲ୍ଟ ଆସିଲା ପରେ ଆପଣ ଦେଖିପାରୁଥିବେ ଏଇଠି ଗୋଟେ ଭୟଙ୍କର ରେଜଲ୍ଟ ଆସିଛି, ମାନେ ଖତରନାକ। ଯେହେତୁ ରେଜଲ୍ଟଟା ଦେଇଛି, ସେଥିପାଇଁ ଆଜ୍ଞା ମାନେ ସେ ଯେଉଁ ଏକ୍ସପେକ୍ଟେସନ୍ସରେ ଯେହେତୁ ଆକ୍ସେଞ୍ଚର ଭଲ ଆସିଛି, ସେଇ ଆଶାରେ ଆମ ସବୁ ଯାକ IT ଷ୍ଟକ୍ର ସର୍ଭିସ୍ ସବୁ ଯେଉଁ ଷ୍ଟକ୍ସ ଗୁଡ଼ାକ ପୁରା ଉଡ଼ି ଉଡ଼ି ପୁରା ରକେଟ୍ ଭଳିଆ ଉଡ଼ି ଯାଇଛି ଆଜ୍ଞା। ତ କ'ଣ ତାହେଲେ ରେଜଲ୍ଟଟା ଆସି, ଯଦି ଆପଣମାନଙ୍କୁ ମୁଁ ଦେଖିବି, ଆପଣ ଦେଖିପାରୁଥିବେ ଏଠି ଯେଉଁଟାକି ଆମର କ'ଣ ଆପଣମାନଙ୍କୁ ମୁଁ ସେଇ ଭିଡ଼ିଓରେ ମୁଁ ବତେଇଛି ଅଲରେଡ଼ି ଯେ ଆମର ଯେଉଁ କ୍ୱାର୍ଟର ଚାଲିଛି, ଯେମିତିକି ଆମର ଏବେ ଆସିବ କେଉଁ କ୍ୱାର୍ଟର ରେଜଲ୍ଟ? ଆମର ଏବେ ଆସିବ କ୍ୱାର୍ଟର 3ର ରେଜଲ୍ଟ। ବଟ୍ ଆମ ୟୁଏସ୍ର କ'ଣ ଚାଲିଛି ଏବେ? କ୍ୱାର୍ଟର 1 2022 ଆଜ୍ଞା। ଦୁଇଟା କ୍ୱାର୍ଟର ସେମାନେ ଆଗୁଆ ଚାଲନ୍ତି। ଆପଣମାନଙ୍କୁ ମୁଁ ସେଇ ଭିଡ଼ିଓରେ ଅଲରେଡ଼ି କହିଛି, ଯେଉଁମାନେ ଦେଖିଥିବେ ସେ ଭିଡ଼ିଓଟା ସେମାନଙ୍କୁ ଜଣାଥିବ। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ, ଆମେ ତାହେଲେ ଦେଖିବା ଏବେ କ'ଣ first quarter of fiscal year 2022 ଆଜ୍ଞା। ତ ଏଇଠି ଆପଣ ଦେଖିପାରୁଥିବେ, ଯେଉଁଟାକି 30th of November 2021ରେ ସରିଯାଇଛି। ଆଉ ତାର ରେଭିନ୍ୟୁଟା ଆଜ୍ଞା ଇନକ୍ରିଜ୍ ହେଇଯାଇଛି 27%। ମାନେ କ'ଣ ଦେଖିପାରୁଛନ୍ତି? ମାନେ ଭୟଙ୍କର, ଯେଉଁଟାକି in both US dollars and local currencies। US dollar ଆଉ ଲୋକାଲ୍ କରେନ୍ସି ମାନେ ଭୟଙ୍କର ଆଜ୍ଞା, ଗୋଟେ ଛୋଟ ମୋଟ କଥା ନୁହଁ। କାରଣ ରେଭିନ୍ୟୁ ଯଦି ଜମ୍ପ କରୁଛି 27%, ପୁଣି ଏତେ ବଡ଼ ଗୋଟେ ମାନେ ଦିଗ୍ଗଜ ଗୋଟେ ହାତୀ କମ୍ପାନୀର, ଗୋଟେ ଛୋଟ ମୋଟ କଥା ନୁହଁ। କାହିଁକିନା ଗୋଟେ ସ୍ମଲ୍ କ୍ୟାପ୍ କମ୍ପାନୀ ଯେତେବେଳେ ତାର 100% ଗ୍ରୋଥ୍ ଦେଉଛି କି 30% ଗ୍ରୋଥ୍ ଦେଉଛି, ଇଟ୍ସ ମାନେ କମେଣ୍ଡେବଲ୍, ମାନେ ଏଇଟା ଭଲ, କିଛି ଖରାପ ନୁହଁ। ବଟ୍ ଯେତେବେଳେ ଗୋଟେ ଦିଗ୍ଗଜ କମ୍ପାନୀ ଆଜ୍ଞା ଏଇ 27% ଗୋଟେ ରେଭିନ୍ୟୁ ଇନକ୍ରିଜ୍ ଦେଖାଉଛି, ସେଇଟା ଛୋଟ ମୋଟ କଥା ନୁହଁ। ତା ପାଇଁ ବହୁତ ହି ହାର୍ଡ଼ୱାର୍କ ଦରକାର, କାରଣ ଏମାନେ ଅଲରେଡ଼ି ଗୋଟେ ଏଷ୍ଟାବ୍ଲିଶଡ ଗୋଟେ ହେଇକି ଅଛନ୍ତି, ଯେଉଁଟାକି ଗ୍ରୋଥ୍ ହେବା ଅପରଚ୍ୟୁନିଟି ବହୁତ ହି କମ୍ ଥାଏ। କାରଣ ସ୍ମଲ୍ କ୍ୟାପ୍ ନୁହନ୍ତି ଆଜ୍ଞା, ଏମାନେ ହେଉଛନ୍ତି ସବୁଠୁ ଗୋଟେ ଦିଗ୍ଗଜ ଦିଗ୍ଗଜ ଲାର୍ଜ କ୍ୟାପ୍ କମ୍ପାନୀ ଗୁଡ଼ାକ। ତ ସେଥିପାଇଁ ଆପଣ ଦେଖିପାରୁଥିବେ ଯେ ବହୁତ ହି ବଢ଼ିଆ, ଯେହେତୁ ରେଭିନ୍ୟୁଟା ଜମ୍ପ ହେଇଛି ଆପ୍ରୋକ୍ସିମେଟଲି 27%, ଆପ୍ରୋକ୍ସିମେଟଲି 15 billions rupees, ସେଥିପାଇଁ ଆଜ୍ଞା ଏମିତି ଆପଣ ଜମ୍ପ ଦେଖାଯାଉଛି। ଯଦି ମୁଁ ଆପଣଙ୍କୁ ଦେଖେଇବି ତାର ଅର୍ଣ୍ଣିଂ ପର୍ ସେୟାରଟା କେମିତି କ'ଣ ହେଇଛି, ଆପଣ ଦେଖିପାରୁଥିବେ, ଯେଉଁଟାକି 2.32% ଥିଲା, ଯେଉଁଟାକି ଆପ୍ରୋକ୍ସିମେଟଲି $2.32 ଥିଲା, ମାନେ ପର୍ ଗୋଟେ ସେୟାରରେ କେତେ ଟଙ୍କା ଆପଣଙ୍କୁ କମେଇକି ଦେଉଛି ଆମର ଆକ୍ସେଞ୍ଚର। ତ 20% ଇନକ୍ରିଜ୍ ହେଇଯାଇଛି, ଯେଉଁଟାକି 2.78 ହେଇଯାଇଛି, ଯେଉଁଟାକି ମୋ ହିସାବରେ ଗୋଟେ ବହୁତ ହି ବହୁତ ହି ବଢ଼ିଆ ଦମଦାର ଗୋଟେ ପରଫର୍ମାନ୍ସ ଦେଇଛି ଆମର ଏଇ ଆକ୍ସେଞ୍ଚର। ତାପରେ ଆପଣ ଆଉ ଗୋଟେ ବି ଜିନିଷ ଦେଖିପାରୁଥିବେ, ଯେଉଁଟାକି ହେଉଛି ଅପରେଟିଂ ଇନକମ୍ ଆଜ୍ଞା, ଯେଉଁଟାକି ପ୍ରଫିଟ୍ଟା ଆପଣ କହିପାରିବେ 2.43 billions rupees ଆଜ୍ଞା ଆସିଛି, ଯେଉଁଟାକି 29% ଇନକ୍ରିଜ୍ ହେଇଛି ଲାଷ୍ଟ ଇୟର୍ ହିସାବରେ। ତ ମୋ ହିସାବରେ ଆକ୍ସେଞ୍ଚର ରେଜଲ୍ଟ ଆଜ୍ଞା ଦମଦାର ଆସିଛି, ନୋ ଡାଉଟ୍, ପୁରା ଦମଦାର ଆଜ୍ଞା, ପୁରା ଖତରନାକ ଆସିଛି। ସେଥିପାଇଁ ଆଜ୍ଞା ଏଇ ଯେଉଁ ଏକ୍ସପେକ୍ଟେସନ୍ସଟା ଅଛି ଆମର ଏଇ କମ୍ପ୍ଲିଟଲି ଏ ନିଫ୍ଟି IT ଉପରେ। ତ ଆପଣ ତାହେଲେ କହିପାରିବେ ଆକ୍ସେଞ୍ଚର କଥା ଅଲଗା, ଆମେ ସେଇଟା US stock ହେଇଗଲା। ଇଣ୍ଡିଆର ତାହେଲେ କେଉଁ କେଉଁ ଷ୍ଟକ୍ ଏଇ ନିଫ୍ଟି 50 ଅଣ୍ଡରରେ ଯେଉଁଟା ଯାଉଛି, ଯେଉଁଟାକି ଆମେମାନେ ଇନଭେଷ୍ଟମେଣ୍ଟ କରିପାରିବୁ ଆଉ ଆମେମାନେ ମଜା ନେଇପାରିବୁ? ସେଥିପାଇଁ ଆପଣମାନଙ୍କୁ ମୁଁ କହିଛି, ସବୁବେଳେ ଆପଣମାନେ ଚୁଜ୍ କରିବେ ଭଲ ଭଲ ଷ୍ଟକ୍, ହାତୀ ଷ୍ଟକ୍, ତାପରେ ଦେଖିବେ ଆପଣମାନେ କେମିତି ମଜା ପାଇବେ। ଆପଣମାନଙ୍କୁ ସବୁବେଳେ ମୁଁ କହିଛି ଯେ ମାର୍କେଟ ଲିଡର ଷ୍ଟକ୍ ଆପଣମାନେ ସବୁବେଳେ ଫାର୍ଷ୍ଟ ଚୁଜ୍ କରିବେ, କାରଣ ଆପଣମାନେ ଯଦି ମାର୍କେଟକୁ ନୂଆ ଆସୁଛନ୍ତି, ସବୁବେଳେ ଚୁଜ୍ କରିବେ ମାର୍କେଟର ଲିଡର ଆଜ୍ଞା, କାରଣ ଏମାନେ ହେଉଛନ୍ତି ମାନେ ସମସ୍ତଙ୍କ ଏକ୍ସପେକ୍ଟେସନ୍ ଏମାନଙ୍କ ପାଖରେ ବହୁତ ହି ଥାଏ। ଏମାନେ ଭଲ ପରଫର୍ମାନ୍ସ ବି ଦିଅନ୍ତି, କାରଣ କେତେ ବଡ଼ ବଡ଼ କ୍ରାସ୍ ଆସିଯାଉ ଆଜ୍ଞା, ଆପଣ ଦେଖିପାରୁଥିବେ ମ୍ୟାକ୍ସିମମ୍ ଚାର୍ଟ ପ୍ୟାଟର୍ନଟା କେତେ ପୁରୁଣା ପୁରୁଣା କ୍ରାସ୍ ଆସିଯାଉ, ଆଜି ଅଛି ନା ନାହିଁ ଇନଫୋସିସ୍? ଆପଣ ଦେଖିଲେ ଆଜ୍ଞା, ଇନଫୋସିସ୍ ଆଜି ଅଛି, ତା ବିଜନେସ୍ ଭଲ ଚାଲିଛି, କେତେ ବଢ଼ିଆ ପରଫର୍ମାନ୍ସ ଆପଣ ଦେଖିପାରୁଛନ୍ତି। ମାନେ ପୁରା ଲଙ୍ଗ୍ ଟର୍ମ ଚାର୍ଟ ପ୍ୟାଟର୍ନଟା କେତେ ସୁନ୍ଦର ଚାର୍ଟ। ଯେମିତି ଆପଣମାନଙ୍କୁ ମୁଁ ଛଅଟି ବ୍ରହ୍ମାସ୍ତ୍ର ପଏଣ୍ଟ କହିଛି ଗୋଟେ ଷ୍ଟକ୍ଟାକୁ ଆପ୍ଲାଏ କରିବା ପୂର୍ବରୁ, କେତେ ବଢ଼ିଆ କହିଲେ ଆଜ୍ଞା, ପୁରା ଆରାମସେ ଉପରକୁ ଉପରକୁ ଯାଇଛି, କିଛି ପ୍ରୋବ୍ଲେମ୍ ନାହିଁ। ତ ସେଥିପାଇଁ ଆପଣମାନେ ଯାଇପାରିବେ ମୋ ହିସାବରେ, ଯେଉଁଟାକି ନମ୍ବର ୱାନ୍ କମ୍ପାନୀ, ମୋର ବୁଢ଼ାପାରା ସାଥୀ ଆଜ୍ଞା, ଇନଫୋସିସ୍ ଲିମିଟେଡ଼। କେତେ ହ୍ୱିସିଲ୍ ବ୍ଲୋ ନ୍ୟୁଜ୍ ଆସିଯାଇଛି, କେତେ ରିସେସନ୍ ଆସିଯାଇଛି, 2000ରେ ଆମର .com bubble ଆସିଗଲା, 2018ରେ ତା'ର ଫିନାନ୍ସିଆଲ୍ ରିସେସନ୍ ଆସିଗଲା, 2022 ଆମର କୋରୋନା ଆସିଗଲା। ଆଜି ଆସିକି ଇନଫୋସିସ୍ କେଉଁଠି ପହଞ୍ଚିଛି ଆପଣ ଦେଖିପାରୁଥିବେ ଏଇଠି। ସେଇ ସେମ୍ କାହାଣୀ ଆପଣମାନଙ୍କୁ ମୁଁ ସେମ୍ ପୁରା ରିପିଟେଡ଼ କରିବି, କିଛି ଅଲଗା ରିପିଟେଡ଼ କରିବିନି। ଆପଣମାନେ ଫାର୍ଷ୍ଟ ତାହେଲେ ଆପଣମାନେ ବେଟ୍ କରିପାରିବେ, ଯେଉଁଟାକି ହେଉଛି ଇନଫୋସିସ୍ ଲିମିଟେଡ଼ ଆଜ୍ଞା। ଏବେ ତାହେଲେ ଆଉ ଗୋଟେ କମ୍ପାନୀ, ଯେଉଁଟାକି ଆପଣମାନଙ୍କୁ ମୁଁ ସବୁବେଳେ କୁହେ ଟାଟା ସେକ୍ଟର ବିଲଙ୍ଗ କରୁଛି, ଯେଉଁଟାକି ଆମର ହେଉଛି ଟାଟା କନସଲଟାନ୍ସି ସର୍ଭିସ୍, TCS ଆଜ୍ଞା। ଆପଣ ଦେଖିପାରୁଥିବେ ଏଇଠି ଯେଉଁ ସମସ୍ତେ କୁହନ୍ତିନି ଇନଫୋସିସ୍ ଆଉ TCS, ଏମାନେ ହେଉଛନ୍ତି ଆଜ୍ଞା ସୁନା ଅଣ୍ଡା ଦେବା ବାଲା ମୁର୍ଗୀ ଏମାନେ ଆଜ୍ଞା। ମାନେ ଆପଣମାନେ ଯେଉଁ କହୁଛନ୍ତି କୁକୁଡ଼ା, ତ ସୁନା ଅଣ୍ଡା ଯେଉଁମାନେ ଦିଅନ୍ତିନି ଯେଉଁ କୁକୁଡ଼ା, ତ ସେମାନଙ୍କୁ କୁହନ୍ତି ଆଜ୍ଞା ଆମର ଏଇ TCS ଆଉ ଇନଫୋସିସ୍। କ'ଣ ପାଇଁ? କାରଣ ଏମାନେ ଭଲ ବୋନସ୍ ଦିଅନ୍ତି, ଭଲ ଡିଭିଡେଣ୍ଡ ଦିଅନ୍ତି, ଭଲ ବାଇବ୍ୟାକ୍ ଦିଅନ୍ତି, ଭଲ ସ୍ପ୍ଲିଟ୍ ଦିଅନ୍ତି। ତ ସବୁକିଛି ଏଇ ଯେଉଁ ଓଭରଅଲ୍ ପ୍ୟାକେଜଟା ବି ମିଳିଯାଏ ଆମର ଏଇ ଦୁଇଟା ଷ୍ଟକ୍ ସହିତ ରହିଲେ, ଯେଉଁଟାକି ଆମର ଅଲରେଡ଼ି ଟାଟା କନସଲଟାନ୍ସି ସର୍ଭିସ୍, ଇନଫୋସିସ୍, ଆଉ ଗୋଟେ ଷ୍ଟକ୍ ଆପଣମାନେ କହିପାରିବେ ୱିପ୍ରୋ ଲିମିଟେଡ଼। ଯଦି ଆପଣମାନେ କହିପାରିବେ ବୋନସ୍ର କିଙ୍ଗ, ତାହେଲେ ସିଏ ଆଜ୍ଞା ହେଉଛି ଆମର ଏଇ ୱିପ୍ରୋ। ଆପଣ ଅଲ୍ ଓଭର ମାର୍କେଟରେ ଆଜ୍ଞା ଆ ଭଳିଆ ବୋନସ୍ କିଏ ଦେଇନାହାନ୍ତି, ନାହିଁ କିଏ ଦେଇପାରିବେ ଆଜ୍ଞା। ଆଜି ଏଇ ଷ୍ଟକ୍ ଯଦି ଆପଣଙ୍କୁ ଦେଖିବାକୁ ମିଳୁଛି 600 ଟଙ୍କାରେ, କେବଳ କେବଳ ହେଉଛି ମଲ୍ଟିପଲ୍ ଟାଇମ୍ସ ଅଫ୍ ବୋନସ୍, ଯେଉଁଟାକି ଆପଣଙ୍କୁ ସବୁବେଳେ ମୁଁ କହିଛି ଭଲ ଷ୍ଟକ୍ ସହିତ ରହିଲେ ଆପଣଙ୍କୁ ମିଳିବାକୁ ସବୁବେଳେ ମିଳିବ ରସଗୋଲା ଆଜ୍ଞା। ଏଇ ରସଗୋଲା ଆପଣଙ୍କୁ ସବୁବେଳେ ମିଳିବ ଯଦି ଭଲ ଷ୍ଟକ୍ ସହିତ ରହିବେ। ଖରାପ ଖରାପ ଷ୍ଟକ୍ ସହିତ ରହିବେ, ଖାଲି ଆଜ୍ଞା ପେନ୍ ମିଳିବ ଆପଣଙ୍କୁ, କିଛି ଗେନ୍ ମିଳିବନି। ତ ଏଇଟା ଗୋଟେ ନମ୍ବର ୱାନ୍ ସେୟାର ଆଜ୍ଞା। ଆପଣ ଦେଖିପାରୁଥିବେ ଏଠି ୱାନ୍ ଇୟର୍ ପରଫର୍ମାନ୍ସ 90 ପରସେଣ୍ଟେଜର ଇଏ ମାନେ ଆପଣଙ୍କ ରିଟର୍ଣ୍ଣସ୍ ଦେଇଛି, ମାନେ ଆପଣମାନଙ୍କର ଲକ୍ଷେ ଟଙ୍କାଟା ଅଲରେଡ଼ି ବନେଇ ସାରିଲାଣି ଆପ୍ରୋକ୍ସିମେଟଲି ₹1,90,000 ଆଜ୍ଞା। କ'ଣ ତାହେଲେ ଖରାପ ଅଛି? କିଛି ଦିନ ହେଲାଣି କି ଏଇ ଷ୍ଟକ୍ରେ ଆପଣ ଦେଖିପାରୁଥିବେ ୱାନ୍ ମନ୍ଥରେ 4 ପରସେଣ୍ଟେଜର ଜମ୍ପ। ରିସେଣ୍ଟଲି ଆଜ୍ଞା ଖାଲି 4-5% ଯାଇଛି, ନହେଲେ 6 ମାସ ଆପଣ ଦେଖିପାରୁଥିବେ ଏଇ ଗୋଟେ ରେଞ୍ଜ ବାଉଣ୍ଡ ଭିତରେ କ'ଣ ଟିକେ ନାକୁ ପଡ଼ିଗଲା ଯେ ଲୋକମାନଙ୍କର ହାଲ୍ଲା ଗୁଲା ଷ୍ଟାର୍ଟ ହେଇଗଲା ଯେ ଆମେ ଏଇ ଷ୍ଟକ୍ରେ ଫସିଗଲୁ। ଆରେ ଫସିଗଲ କ'ଣ ରେ ବାବା? ଏଇ ଷ୍ଟକ୍ଟା ଆପଣ ଦେଖିପାରୁନାହାନ୍ତି, 5 ବର୍ଷ ଆପଣଙ୍କୁ ଦେଇଛି 292%। ଆପଣଙ୍କ ଯେଉଁ ରିଟର୍ଣ୍ଣସ ଦେଖାଯାଉନି 292% ରିଟର୍ଣ୍ଣସ, ଏଇଟା ହେଉଛି ଏଇ ରାଲିଟା। ଏଇ ରାଲିରେ ଦେଖିପାରୁଛନ୍ତି କିଛି ରିଟର୍ଣ୍ଣସ ଆପଣଙ୍କୁ ନାହିଁ, ପୁରା ଫ୍ଲାଟ୍ ପରଫର୍ମାନ୍ସ, ମାନେ କମ୍ପ୍ଲିଟଲି ପୁରା ଖାଲି ସାଇଡ଼୍ ୱାଇଜ୍ ହେଇକି ଚାଲିଥିଲା ଷ୍ଟକ୍ଟା, କିଛି ରିଟର୍ଣ୍ଣସ ଦେଉନଥିଲା। ସବୁ IT sector ସେଇଆ ଥିଲେ। ତାପରେ ଦେଖିପାରୁଥିବେ କୋରୋନା ପରେ ଯେମିତି ଆଜ୍ଞା ପୁରା ବୁମ୍ ହେଇକି ଉଡ଼ିଗଲେ। ସେଥିପାଇଁ ଷ୍ଟକ୍ଟାକୁ ଆପଣଙ୍କୁ ସବୁବେଳେ ମୁଁ କହିଛି, 365 ଦିନ ଆମର ଟୋଟାଲ୍ ଅଛି ଆମ ମାନେ ଆମର ଟୋଟାଲ୍ ଇୟର୍ରେ ଗୋଟେ 365 ଦିନ ଆମ ମାର୍କେଟ ଓଭରାଲି ଚାଲେ ଆଜ୍ଞା। ମାନି ନିଅନ୍ତୁ 250 ଦିନ ଆମର ଚାଲେ ମାର୍କେଟ।
ଗୋଟେ ଓଭରାଲି ମାନି ଦିଅନ୍ତୁ, କାରଣ ସଟରଡେ ସଣ୍ଡେ ଅଛି, କିଛି ଆମର ହଲିଡେଜ୍ ଅଛି। ତ 250 ଦିନ ଥିଲା ଆମର ଅଛି ଆଜ୍ଞା। ଏଇ 250 ଦିନରୁ ଆପଣମାନଙ୍କୁ 220 ଦିନ ଆପଣମାନଙ୍କୁ କ'ଣ କରିବ? ସବୁବେଳେ ପେନ୍ ଦେବ, ଆଉ 30 ଦିନ ଏମିତି ଗେନ୍ ଦେବ ଯେ ଆଜ୍ଞା ଆପଣମାନଙ୍କର ସବୁ ଦୁଃଖ କଷ୍ଟ ସବୁ ଭୁଲିକି ଆପଣମାନେ ପଳେଇବେ ଆଜ୍ଞା। ଏଇ 30 ଦିନ ଯଦି ଆପଣମାନେ ଷ୍ଟକ୍ଟାକୁ ହୋଲ୍ଡ କରିଥିବେ, ତାହେଲେ ଆପଣମାନଙ୍କୁ ମଜାଟା ମିଳିବ। ଆଉ ଏଇ 30 ଦିନ ଆପଣଙ୍କର ଜଣାପଡ଼ିଯିବ ଯେ ଆପଣମାନେ ଆକ୍ଚୁଆଲି ଗୋଟେ ଲଙ୍ଗ୍ ଟର୍ମ ଇନଭେଷ୍ଟର ନା ଗୋଟେ ସର୍ଟ ଟର୍ମ ଟ୍ରେଡର ଆଜ୍ଞା। କାରଣ ଆପଣମାନଙ୍କୁ ମୁଁ ବୁଝେଇଛି ଗୋଟେ ପୁଅର୍ ଇନଭେଷ୍ଟର ଆଉ ଗୋଟେ ରିଚ୍ ଇନଭେଷ୍ଟର ଭିତରେ ଫରକ କ'ଣ। ଯଦି ଆପଣ ସେ ଭିଡ଼ିଓଟା ଦେଖିନାହାନ୍ତି, ଆପଣଙ୍କୁ ଟିକେ ପୂର୍ବରୁ ମୁଁ କହିଲି ଯେଉଁ ଭିଡ଼ିଓଟା ମାନେ ଯେତେବେଳେ ଷ୍ଟାର୍ଟିଂ କଲି, ସେଇ ଭିଡ଼ିଓ ଆପଣମାନେ ଦେଖିବେ, ନିଜେ ଆପଣ ଆନାଲାଇଜ୍ କରିବେ ଯେ ଆପଣମାନେ ଏଇ ପୁଅର୍ ଇନଭେଷ୍ଟର କି ଆପଣ ରିଚ୍ ଇନଭେଷ୍ଟର। ତ ଏଇଟା ଥିଲା ତାହେଲେ 3 ନମ୍ବର ଷ୍ଟକ୍, ଯେଉଁଟାକି ଆପଣମାନଙ୍କୁ ମୁଁ କହିଲି ୱିପ୍ରୋ ଲିମିଟେଡ୍। ତାପରେ 4 ନମ୍ବର ଷ୍ଟକ୍ ଆପଣ ଦେଖିପାରୁଥିବେ, ଯେଉଁଟାକି ନାଁ ହେଉଛି ଆଜ୍ଞା LTI, Larsen and ଟୁବ୍ରୋର ଗୋଟେ ଦିଗ୍ଗଜ କମ୍ପାନୀ ଲାର୍ସନ୍ ଆଣ୍ଡ ଟୁବ୍ରୋ ଇନଫୋଟେକ୍। ଆପଣ ଦେଖିପାରୁଥିବେ 5 ବର୍ଷରେ 925% ରିଟର୍ଣ୍ଣସ୍ ଆଜ୍ଞା। 925% ରିଟର୍ଣ୍ଣସ୍, 1 ଲାଖ ଟଙ୍କା ଆପଣମାନଙ୍କ କରିସାରିଲେଣି ଆପ୍ରୋକ୍ସିମେଟଲି ଆଜ୍ଞା 10 ଲାକ୍ସ ରୁପିଜ୍ ଆଜ୍ଞା। କେଉଁଠି ରିଟର୍ଣ୍ଣସ୍ ଆପଣଙ୍କୁ ମିଳିବ ଏମିତି? 100ଟା ଜନ୍ମ ନେଲେ ବି ଆପଣମାନଙ୍କୁ ଏମିତି ରିଟର୍ଣ୍ଣସ୍ ମିଳିବନି ଆଜ୍ଞା ବ୍ୟାଙ୍କରେ। ସେଥିପାଇଁ ଯେଉଁ ରିଟର୍ଣ୍ଣସଟା ମିଳିଛି, ଏଇ 5 ବର୍ଷ ବାଲାଙ୍କୁ ମିଳିଛି, କେଉଁ 6 ମାସ ବାଲାଙ୍କୁ ନାହିଁ, ମାସେ ବାଲାଙ୍କୁ ନାହିଁ କି କେଉଁ ବର୍ଷେ ବାଲାଙ୍କୁ ନାହିଁ ଆଜ୍ଞା। ବର୍ଷକରେ ଲାର୍ସନ୍ ଆଣ୍ଡ ଟୁବ୍ରୋ ଇନଫୋଟେକ୍ କେତେ ପରସେଣ୍ଟ ରିଟର୍ଣ୍ଣ ଦେଇଛି? 104 ରିଟର୍ଣ୍ଣ। କିଛି ଖରାପ ନାହିଁ, ବଟ୍ 5 ବର୍ଷ ବାଲାଙ୍କୁ ଦେଖିପାରୁଛନ୍ତି 10 ଟାଇମ୍ସ ଆହୁରି 1000% ରିଟର୍ଣ୍ଣସ୍ ଆଜ୍ଞା। ଷ୍ଟକ୍ଟାକୁ ହୋଲ୍ଡ କରିବାକୁ ଶିଖନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ସେଥିପାଇଁ ସବୁବେଳେ କୁହେ। ତ ଏଇଟା ଥିଲା ଆଉ ଗୋଟେ ଷ୍ଟକ୍। ଆପଣଙ୍କୁ ଲାଷ୍ଟ ଯଦି ଆପଣଙ୍କୁ ସଜେଷ୍ଟ କରିବି, ଯେଉଁଟାକି ନାଁ ହେଉଛି ଆଜ୍ଞା ମାଇଣ୍ଡ ଟ୍ରି। ମାଇଣ୍ଡ ଟ୍ରି ଗୋଟେ part of Larsen and Toubro ଗ୍ରୁପ୍ର ହିଁ। ତାର ଗୋଟେ ଅଲଗା କାହାଣୀ, କେବେ ଗୋଟେ ଅଲଗା ମୁଁ ଆପଣଙ୍କୁ ଗପଟେ ଶୁଣେଇବି। ମାଇଣ୍ଡ ଟ୍ରିର ଗୋଟେ ଅଲଗା ଗପ ଅଛି, କେମିତି L&T ତାକୁ ପୁରା କ୍ୟାପଚର୍ କରିଛି। ନମ୍ବର ୱାନ୍ କମ୍ପାନୀ ଆଜ୍ଞା। ଦେଖିପାରୁଥିବେ ଏଠି ରକେଟ୍ ଭଳିଆ ପୁରା ଉଡ଼ିକି ପଳେଇଛି। ଆପଣ ଦେଖିପାରୁଥିବେ ଏଠି 2707% ରିଟର୍ଣ୍ଣସ୍ ଆଜ୍ଞା, ଖତରନାକ ରିଟର୍ଣ୍ଣସ୍। ଏବେ ଆପଣ ଦେଖିପାରୁଥିବେ 5 ବର୍ଷ ଆପଣଙ୍କୁ ଦେଇଛି 821% ରିଟର୍ଣ୍ଣସ୍ ଆଜ୍ଞା। ମାନେ ବିଟ୍ କରିଦେବ ଇନଫୋସିସ୍ ଆଉ TCSକୁ। ବଟ୍ ଯେତେବେଳେ ତଳକୁ ଆସିବ, ସେମିତି ରିସ୍କି ବି ଅଛି ଆଜ୍ଞା, 20% ଇଜିଲି ତଳକୁ ଆସିଯିବ। ସେଥିପାଇଁ ଏଇସବୁ କିଛିଟା ଷ୍ଟକ୍ ଥିଲା, ଯେଉଁଟାକି ନା ଆପଣଙ୍କୁ ଆଉଥରେ ମୁଁ ଦେଖେଇ ଦେଉଛି, କାରଣ କିଛି କିଛି ଜଣ ଖାଲି ଆସିଛନ୍ତି, ଖାଲି ଷ୍ଟକ୍ର ନାଁ ଗୋଟେ ଦେଖିକି ପଳେଇବେ, ସେମାନଙ୍କର କିଛି ହେଇପାରିବନି। ବଟ୍ ଷ୍ଟିଲ୍ ଆପଣଙ୍କ ନାଁଟା ଦେଖିପାରୁଥିବେ ଏଠି ଇନଫୋସିସ୍, ଯେଉଁଟାକି ନାଁ ହେଉଛି TCS, Wipro Limited, Larsen Toubro Infotech, ଆଉ ଗୋଟେ ହେଲା ଲାଷ୍ଟ ଆଜ୍ଞା ମାଇଣ୍ଡ ଟ୍ରି। ଏଇ କିଛିଟା ଷ୍ଟକ୍ ଆପଣମାନଙ୍କୁ ମୁଁ ସଜେଷ୍ଟ କରିବି, ଯେଉଁଟାକି ଆପଣମାନେ ଟିକେ ବେଟ୍ କରିପାରିବେ, କାହିଁକି ନା ଆମର କ୍ୱାର୍ଟର ଥ୍ରୀର ପୁରା ମାନେ ଫେଷ୍ଟିଭାଲ୍ ଆମର ଷ୍ଟାର୍ଟ ହେବାକୁ ଯାଉଛି। ଜଲ୍ଦି ହିଁ ଆଜ୍ଞା ଷ୍ଟାର୍ଟ ହେବ, ଡିସେମ୍ବରରୁ ଷ୍ଟାର୍ଟ ଆମର ଯେମିତି ଆଜ୍ଞା ସରିବ, ସେମିତି ଆଜ୍ଞା ଷ୍ଟାର୍ଟ ହେଇଯିବ। ତ ଏଇଟା ଆପଣ ଦେଖିପାରୁଥିବେ ଅଲରେଡ଼ି କେତେ ଜଣଙ୍କ ରେଜଲ୍ଟ ଆଜ୍ଞା ପୁରା ଅଲରେଡ଼ି ଲିଷ୍ଟେଡ଼ ବି ହେଇଗଲାଣି। ଯେମିତିକି କ'ଣ କ'ଣ, ଯେମିତିକି HDFC ବ୍ୟାଙ୍କର ଅଲରେଡ଼ି ରେଜଲ୍ଟ ଆସିବ 15th of ଜାନ୍ରେ, ଆକ୍ସିସ୍ ବ୍ୟାଙ୍କରେ ବି ଆସିବ 24th of ଜାନ୍ରେ। ତ ଯେବେ ଯେବେ ଆସିବ TCS, Infosys, ଆପଣମାନଙ୍କୁ ମୁଁ ଅପଡ଼େଟ୍ କରିଦେବି। ବଟ୍ ତା ପୂର୍ବରୁ ଖାଲି ଆପଣମାନେ ଏଇସବୁ ଷ୍ଟକ୍ ଗୁଡ଼ାକ ଟିକେ ନଜର ରଖିଥିବେ, କାହିଁକି ନା ଆପଣ ସବୁବେଳେ ମୁଁ କହିଛି ସେକ୍ଟର ୱାଇଜ୍ ଆପଣମାନେ କେମିତି ଆଲୋକେସନ୍ କରିବେ, କେମିତି ଆପଣଙ୍କୁ ଭଲ ମିଳିବ ରିଟର୍ନ, ସବୁ ଆପଣମାନଙ୍କୁ ମୁଁ ଅଲରେଡ଼ି କହିଛି। ଯେଉଁମାନେ ଜାଣିନାହାନ୍ତି, ସେମାନେ ଯାଇକି I button videos ଗୁଡ଼ା ଦେଖିଦେଲେ ଆପଣଙ୍କୁ ଜଣାପଡ଼ିଯିବ ମୁଁ କ'ଣ ପାଇଁ ଏ ସେକ୍ଟର ୱାଇଜ୍ କଥାଟା କହିଛି। କେବେ IT stock ଭାଗିବ ତ କେବେ FMC stock ଭାଗିବ, କେବେ ଆମର ବ୍ୟାଙ୍କିଂ ଷ୍ଟକ୍ ଭାଗିବ ତ କେବେ ଫାର୍ମା ଷ୍ଟକ୍ ଭାଗିବ। ସବୁ ସେକ୍ଟର କ'ଣ ଏକାଥରେ ଭାଗିବ ଆଜ୍ଞା? ଗୋଟେ ଭାଗିଲେ ଗୋଟେ ତଳକୁ, ଗୋଟେ ଭାଗିଲେ ଗୋଟେ ତଳକୁ। ସେଥିପାଇଁ ତ ଡାଇଭର୍ସିଫାଏ କରିବାକୁ କୁହନ୍ତି ପୋର୍ଟଫୋଲିଓ। ଆଉ ସେଥିପାଇଁ ମୁଁ ଆପଣଙ୍କୁ ସବୁବେଳେ ଶିଖେଇଛି ବି, ସେଥିପାଇଁ ଆଉ ଥରେ ଜିନିଷ ଗୁଡ଼ା ରିପିଟ୍ କରିବିନି। ଆଉ IT ଷ୍ଟକ୍ର ଆପଣଙ୍କୁ ଅଲରେଡ଼ି ମୁଁ କହିଦେଲି କେଉଁ କେଉଁ ଷ୍ଟକ୍ର ଆପଣ ଟିକେ ନଜର ରଖିପାରିବେ ଆଜ୍ଞା। ଯଦି ଭିଡ଼ିଓଟା ଇନଫର୍ମେଟିଭ୍ ଲାଗିଲା, ଯଦି ଭଲ ଲାଗିଲା, ତାହେଲେ କ'ଣ କରିବେ? ଭିଡ଼ିଓ ଟିକେ ଆପଣ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ଆମେ ତାହେଲେ ପୁଣି ଦେଖା ହେବା ଆଉ ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ। ଜୟ ଜଗନ୍ନାଥ।